ବଡ଼ ପୁଅ କହୁଛନ୍ତି ଯେ ସାନ ଭାଇ ନୁହେଁ, ବାପା ଲଢ଼ିଲା ଏମିତି ଲାଗୁଛନ୍ତି, ବାପା ବୋଧେ ଲଢୁଛନ୍ତି ଏମିତି।
ଆରେ ସିଏ ମୋ ପୁଅ ଜାଣେ, ବାପା ପୁଅ ସିଏ, ମୋ ବଡ଼ ପୁଅ ସିଏ, ଇଏ ସାନ ପୁଅ, ରକ୍ତ ଗୋଟାଏ।
ଅଭିମାନ ଟିକେ କରୁଛନ୍ତି।
ଇଏ ସାର ଇଚ୍ଛା ଥିଲା ବଡ଼ ପୁଅ ଏ ସାନ ପୁଅ କଂଗ୍ରେସର ଏଠି ଏମ୍ପିରେ ଲଢ଼ିଥାନ୍ତା, ଆଉ ଗୋଟେ ବିଜେପି ସିଏ କ'ଣ କହିବ?
ମନଉଣା କରିଛନ୍ତି ଆଉ।
ମନ ଉଣା କରିଥିଲେ କରିଥାନ୍ତୁ। ଆଉ ଗୋଟେ ଏତେ ବଡ଼ ରାଜ୍ୟ, ନବୀନ ପଟ୍ଟନାୟକ, ପାଣ୍ଡିଆନ, ବବି ଭୁବନେଶ୍ୱର ଏମ୍ପି ସିଟ୍ ମୋ ପୁଅକୁ ଦେଇ, ଚିନ୍ତା କରେ, ଏତେ ଲୋକ ଥାଇ ତାଠି କିଛି କ୍ରିମ୍ ଅଛି, ଭୁବନେଶ୍ୱର ଜନସାଧାରଣ ସେବା କରିପାରିବ, 150 ଦେଶକୁ ଯାଇଛି, ସେ ଦେଇଛନ୍ତି। ଆଉ ଯେତେବେଳେ ଏଭଳିଆ ସୁଯୋଗ ମୋତେ ମିଳିଛି, ମୁଁ 50-55 ବର୍ଷ ହେଲା କାମ କରୁଛି, ମୁଁ ପୁଅକୁ ସାହାଯ୍ୟ କରିବିନି? ବଡ଼ ପୁଅ ଏଥିରେ କ୍ଷୁବ୍ଧ ହେବା ଉଚିତ ନୁହେଁ। ତୁ ତ ନିମାପଡ଼ା ଲାଗ, ନିମାପଡ଼ା ଲୋକ ଆସୁଛନ୍ତି।
ବଡ଼ ପୁଅ ପାଇଁ ଯିବେ ନା ପ୍ରଚାର ପାଇଁ?
ସେ ଯଦି କହିବ ମୁଁ ରେଡ଼ି, ୟା ପାଇଁ ଯେମିତି ଦୁଆର ଦୁଆର ଯାଉଛି, ମୁଁ ୟା ପାଇଁ ଦୁଆର ଦୁଆର, ଆଦିବାସୀ ପଡ଼ା, ହରିଜନ ପଡ଼ା, ମୁସଲମାନ ପଡ଼ା, ଖ୍ରୀଷ୍ଟିଆନ ପଡ଼ା, ଯେ ଜନସାଧାରଣଙ୍କ ପଡ଼ା, ଗାଁ ଗଣ୍ଡା, ହାଟ ବାଟ, ଏ ଭୁବନେଶ୍ୱର ଯେତେ ଚା ଖଟି, 80ଟା ଚା ଖଟି ଦେଇ ସାରିଲାଣି। ମୋର ସବୁଠି ସମ୍ପର୍କ ଅଛି। ରସୁଲଗଡ଼, ଆମର ଇଏ ବମିଖାଲ ନା ଲକ୍ଷ୍ମୀସାଗର, ବରଗଡ଼, ଏ ସବୁ ଖଟି ମୋର ସରିଲାଣି। ଆମେ ଲୋକଙ୍କ ସହିତ ମିଶିକି ଅଛୁ 50 ବର୍ଷ ହେଲାଣି। ଭୁବନେଶ୍ୱରରେ ସର୍ବାଙ୍ଗୀନ ଉନ୍ନତି, ଏଠି ଷ୍ଟାଡ଼ିୟମ୍ କିଏ କରିଛି? ଏ ଯେଉଁ ଡେଭଲପମେଣ୍ଟ ରାସ୍ତାଘାଟ କିଏ କରିଛି? ଆରେ ଭୁବନେଶ୍ୱର ସହର, ଜଟଣୀ ଏ ପାଖାପାଖିରେ 48ଟା ହାଇସ୍କୁଲ କିଏ କରିଛି? ଜାନକୀ ପଟ୍ଟନାୟକ ସାହାଯ୍ୟ କରିଛନ୍ତି, ନୀଳମଣି ରାଉତରାୟ ସାହାଯ୍ୟ କରିଛନ୍ତି, ନବୀନ ପଟ୍ଟନାୟକ ସାହାଯ୍ୟ କରିଛନ୍ତି, ନନ୍ଦିନୀ ଦେବୀ କରିଛନ୍ତି। ସବୁ ସ୍କୁଲ ଜାଗା, ଘର ଦ୍ୱାର, 13ଟା କଲେଜ ଏଇଠି, ଏକାମ୍ର college, capital law college, ayurvedic college, pharmacy college, Jatani college, Chandaka college, Rathipur college, ଆମର ମଦନପୁର କଲେଜ, ଛତାପ କିଏ କରିଛି ସବୁ? ଆରେ ଆମେ ଭାଷଣ ଦେବା ଲୋକ ନୁହେଁ, ଆମେ ପ୍ରାକ୍ଟିକାଲ ଲୋକ। ଅନୁଷ୍ଠାନ କରିଛୁ, ଲୋକଙ୍କୁ ଉପକାର ହେଉଛି। 10ଟା ଡାକ୍ତରଖାନା, IIT, NISER, Infosys, All India Medical Science କରିଛୁ ଆମେ, ଠିଆ ହେଇଛି, ଲୋକଙ୍କ ସେବାରେ କାମ ଦେଉଛି। ତେଣୁ ଲୋକ ଆମ ସାଥିରେ ଅଛନ୍ତି। ନହେଲେ ଏତେ ୟୁନିୟନ, ଏତେ ୟୁନିୟନ ଜଟଣୀରେ, ଭୁବନେଶ୍ୱର ଜଟଣୀ ୟୁନିୟନ ମାନେ ବି ସମସ୍ତେ ସହଯୋଗ କରୁଛନ୍ତି। ଚାରିଆଡ଼େ ଭୟଙ୍କର ଭାବେ ମନ୍ମଥକୁ ସମର୍ଥନ ମିଳୁଛି। ମୁଁ ଅତ୍ୟନ୍ତ ଖୁସି। ଆଉ ବଡ଼ ଯଦି କହିବ ପ୍ରଚାର ରେଡ଼ି। ଆଉ ଯେଉଁମାନେ ଆସୁଛନ୍ତି ନିମାପଡ଼ାରୁ ଚାରିଆଡ଼େ, ଏଇଠି ତିନି ଜଣ ଅଛନ୍ତି, କହିଲେ ମୁଁ କହିଲି ଦେବ, କିଛି ଅସୁବିଧା ନାହିଁ। ସେ ବି ଭାରି ରାଇଜ୍ କରୁଛି, ଖବର ମୋ ପାଖକୁ ଆସୁଛି। ନିମାପଡ଼ାରେ ବହୁତ ଆଗକୁ ଗଲାଣି, ଫୋର୍ଥ ପୋଜିସନରୁ ସେ ଆସିକି କଣ୍ଟେଷ୍ଟ ଉପରେ ରହିଲାଣି। ଆଉ କିଛି ଦିନ ଗଲେ ମାନେ ନମ୍ବର ୱାନ୍କୁ ପଳେଇବ। ନିମାପଡ଼ାରେ ଜନସାଧାରଣ ତା ପଛରେ ଅଛନ୍ତି, ଛାତ୍ରମାନେ, ଯୁବକମାନେ, ମହିଳାମାନେ, କଲେଜ ଛାତ୍ର, ମହିଳା ମୋ ପାଖକୁ ଆସୁଛନ୍ତି, ସମସ୍ତେ ମାତିଲେଣି। ଆମେ ଅନ୍ୟ ଲୋଭ ନାହିଁ, ଆମେ କାମ କରି ଜାଣୁ, ଲୋକଙ୍କ ପାଇଁ କାମ କରି ଜାଣୁ। ଯେ ମୁଖ୍ୟମନ୍ତ୍ରୀ ସେ ଆମ କାମ କରିଛି, କରୁଛନ୍ତି, କରିବେ।
ଆପଣ ଜିତିବେ ତ ମାନେ?
ହଁ, ମନ୍ମଥ ଏଠି ବିପୁଳ ସଂଖ୍ୟାରେ ଜିତିବ, ଦେଖିବ ତମ ଆଶାତୀତ ବାହାରେ।
ଓକେ, ଠିକ ଅଛି।
ଆଉ ସେ ସିଦ୍ଧାର୍ଥ, ତମେ ଜାଣିପାରିବନି କେମିତି ସେ ମ୍ୟାଜିକ୍ ଭଳିଆ ଜିତିକି ଆସିବ।